ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 16 ତାରିଖ ଶନିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଓଜେଇ ପରୀକ୍ଷା ପାଇଁ ବଡ଼ ସୂଚନା, ବଢ଼ିଲା ପଞ୍ଜୀକରଣ ଅବଧି। ସୂଚନା ଅନୁସାରେ ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇ ପାଇଁ ପଞ୍ଜୀକରଣର ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ଓଜେଇ କର୍ତ୍ତୃପକ୍ଷ ଆଜି ଏକ ବିଜ୍ଞପ୍ତି ଜାରି କରି ସୂଚନା ଦେଇଛନ୍ତି। ତେବେ ଓଜେଇର ପରୀକ୍ଷା ପାଇଁ ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ ତାରିଖ ରହିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ମାର୍ଚ୍ଚ 22 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଓଜେଇ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗ୍ରହୀ ପ୍ରାର୍ଥୀମାନେ ପଞ୍ଜୀକରଣ ଶେଷ ତାରିଖ ଯାଏଁ ଅପେକ୍ଷା ନ କରି ତୁରନ୍ତ ପଞ୍ଜୀକରଣ କରାଇ ନିଅନ୍ତୁ। ଅଧିକ କୌଣସି ସୂଚନା ପାଇଁ ww.ojee.nic.in, ww.odishaojee.com visit କରନ୍ତୁ। ପ୍ରାର୍ଥୀମାନେ ଓଜେଇର ଏହି ଅଫିସିଆଲି ୱେବସାଇଟ୍ ଜରିଆରେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, 2 ବର୍ଷ ପରେ କମିଲା ପେଟ୍ରୋଲ ଓ ଡିଜେଲ ଦର, ଆଜିଠୁ ଲାଗୁ ହେଲା ନୂଆ ମୂଲ୍ୟ। ସୂଚନା ଅନୁସାରେ କମିଲା ପେଟ୍ରୋଲ ଦର, 2 ବର୍ଷ ପରେ କମିଲା 2 ଟଙ୍କା। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ତୈଳ ଦର 2 ଟଙ୍କା ହ୍ରାସ କରାଯାଇଛି। ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 2 ଟଙ୍କା ହ୍ରାସ ପାଇଛି। ଆଜି ସକାଳ 6ଟାରୁ ଲାଗୁ ହୋଇଛି ନୂଆ ଦର। ତୈଳ ଦର କମିଥିବା ନେଇ ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂହ ପୁରୀ ସୂଚନା ଦେଇଛନ୍ତି। ଶେଷଥର ପାଇଁ 2022 ମେ ମାସରେ ତୈଳ ଦରରେ ପରିବର୍ତ୍ତନ ହୋଇଥିଲା। ତାପରେ ଦାମ ସ୍ଥିର ରହିଥିଲା। 2 ବର୍ଷ ପରେ ତୈଳ ଦର ହ୍ରାସ କରାଯାଇଛି। ପେଟ୍ରୋଲ ଦର 2 ଟଙ୍କା କମିବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 6 ପଇସା ହୋଇଛି। ଡିଜେଲ ଦର 92 ଟଙ୍କା 64 ପଇସାକୁ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଥମୁନି ମେଣ୍ଟ ଚର୍ଚ୍ଚା, ବିଜେପି କହିଲା ଦଳ ଡିଆଁ ଉପରେ ରୋକ ପାଇଁ ବିଜେଡି କରୁଛି ଚକ୍ରାନ୍ତ। ସୂଚନା ଅନୁସାରେ ଥମୁନି ମେଣ୍ଟ ଚର୍ଚ୍ଚା, ତାତିଲେଣି ଜନତା। ରାଜ୍ୟରେ ମେଣ୍ଟକୁ ନେଇ ସସ୍ପେନ୍ସ ହଟୁ ନଥିବାରୁ କ୍ଷୁବ୍ଧ ହେଲେଣି ଭୋଟର। କେଇ ଘଣ୍ଟା ପରେ ଘୋଷଣା ହେବ ନିର୍ବାଚନ ତାରିଖ, ହେଲେ ଏଯାଏଁ ମେଣ୍ଟ ଚର୍ଚ୍ଚାରେ ଭଟ୍ଟା ପଡ଼ୁନି। ରାଜନୀତିର ଏ ଗୋଳିଆ ପାଣିରୁ ଫାଇଦା ନେଉଛି କିଏ? ମେଣ୍ଟ ହେବ ନା ନାହିଁ, କାହିଁକି ଆସିପାରୁନି ସ୍ପଷ୍ଟତା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ସମସ୍ତେ। ଆଉ ଭୋଟରଙ୍କ ଏହି ଦ୍ୱନ୍ଦ୍ୱ ଆଗାମୀ ନିର୍ବାଚନରେ ଡାର୍ଟି ପଲିଟିକ୍ସ କରୁଥିବା ରାଜନେତାକୁ ଭାରି ପଡ଼ିବ। ସେପଟେ ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିରେ କିନ୍ତୁ ବିଦ୍ରୋହ ଥମିବାର ନାଁ ଧରୁନି। ବୀରମହାରାଜପୁରରେ ବିଧାୟକ ପଦ୍ମନାଭ ବେହେରାଙ୍କ ବିରୋଧରେ ବିଶାଳ ବାଇକ୍ ଶୋଭାଯାତ୍ରା କରୁଛନ୍ତି ବ୍ଲକ ଉପାଧ୍ୟକ୍ଷ ତଥା ଆଶାୟୀ ନାରାୟଣ ଲୁହାଙ୍କ ସମର୍ଥକ। ସେହିପରି ପାରାଦୀପରେ ବି ତେଜିଛି ବିଜେଡି ଦଳ। ଖୋଲାଖୋଲି ଭାବେ ବିଧାୟକ ସମ୍ବିତ ରାଉତରାୟଙ୍କୁ ବିରୋଧ। ଜଗତସିଂହପୁର ରାହାମାରେ ସମ୍ବିତ ବିରୋଧୀ ମେଳି କରି ବିଧାୟକଙ୍କ ବିରୋଧରେ ବିଷ ଉଗାରୁଛନ୍ତି। ଏଠି କୁଜଙ୍ଗ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୁତି ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏକାଠି ହୋଇଥିଲେ। ଆଉ ଭୁବନେଶ୍ୱରରେ ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲଗାତାର ଭାବେ ସ୍ଥାନୀୟ ବିଧାୟକ ଅଶୋକ ପଣ୍ଡାଙ୍କୁ ବିରୋଧ କରି ଆଶାୟୀ ବିରଞ୍ଚି ମହାପୁରୁଷ ଶକ୍ତି ପ୍ରଦର୍ଶନ କରୁଛନ୍ତି। ପରବର୍ତ୍ତୀ ଖବର, ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସ। ସୂଚନା ଅନୁସାରେ ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ସମ୍ବଲପୁରରୁ ଏୟାରଲିଫ୍ଟ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛି। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଡାକ୍ତରଖାନା ଯାଇ ପ୍ରସନ୍ନଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଉତ୍ତମ ଚିକିତ୍ସା ଯୋଗାଇ ଦେବା ସମ୍ପର୍କରେ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଡାକ୍ତରଖାନାରେ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ସାଂସଦ ସସ୍ମିତ ପାତ୍ର, ବିଧାୟକ ସୁଶାନ୍ତ ରାଉତ, ବ୍ୟୋମକେଶ ରାୟ, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ ପ୍ରମୁଖ ପ୍ରସନ୍ନଙ୍କୁ ଭେଟିଛନ୍ତି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନ 2024, କଂଗ୍ରେସ ଦେଲା 9ଟି ଗ୍ୟାରେଣ୍ଟି, 25 ଲକ୍ଷ ଯାଏଁ ମାଗଣା ଚିକିତ୍ସା ପ୍ରତିଶ୍ରୁତି। ସୂଚନା ଅନୁସାରେ ସାଧାରଣ ନିର୍ବାଚନ 2024ରେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ଏଥିରୁ ଲାଭ ଉଠାଇବା ପାଇଁ ଉଦ୍ୟମ କରୁଛି। ଏଥିପାଇଁ କଂଗ୍ରେସ ଓଡ଼ିଶାରେ ତେଲେଙ୍ଗାନା ଫର୍ମୁଲା ପ୍ରୟୋଗ କରୁଛି। ରାଜ୍ୟ କଂଗ୍ରେସ ଶୁକ୍ରବାର ଦିନ ନିଜ ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ବିଜେପି ନେତୃତ୍ୱ ଏନ୍ଡିଏ ସରକାର ମୋଦି ଗ୍ୟାରେଣ୍ଟି ଦେଇଥିବା ବେଳେ କଂଗ୍ରେସ ଏହାକୁ ମୁକାବିଲା କରିବାକୁ ଅଣ୍ଟା ଭିଡ଼ିଛି। ସେଥିପାଇଁ 9ଟି ଗ୍ୟାରେଣ୍ଟି ପ୍ରତିଶ୍ରୁତି ଦେଇଛି। ଏହି 9ଟି ଗ୍ୟାରେଣ୍ଟିରେ କଂଗ୍ରେସ ମହିଳା, କୃଷକ, ଯୁବକ, ଯୁବତୀ ଓ ସ୍ୱୟଂ ସହାୟକ ଗ୍ରୁପ ଗୁରୁତ୍ୱ ଦେଇଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି କୃଷି ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ ଜାରି କରି ପାରିବେ 5ଟି ସାନିଟାରୀ ସାର୍ଟିଫିକେଟ୍, ବିଜ୍ଞପ୍ତି ପ୍ରକାଶ ପାଇଲା। ସୂଚନା ଅନୁସାରେ ବିଭିନ୍ନ କ୍ଷେତ୍ର ପରି ରାଜ୍ୟରେ କୃଷିର ବିକାଶ, କୃଷକଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନେକ ଯୋଜନା ପ୍ରଣୟନ କରିଛନ୍ତି। ତେବେ କୃଷକମାନେ କିପରି କୃଷିଜାତ ସାମଗ୍ରୀ ବିଦେଶକୁ ରପ୍ତାନୀ କରିପାରିବେ, ସେ ନେଇ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି କୃଷି କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବା ସହ ବିଦେଶକୁ ନିଜସ୍ୱ ସାମଗ୍ରୀ ରପ୍ତାନୀ କରିପାରିବ। କୃଷି ଓ ଉଦ୍ଭିଦଜାତ ଦ୍ରବ୍ୟ, ଫଳ ଓ ପନିପରିବା ଆଦି ରପ୍ତାନୀ ପାଇଁ ପୂର୍ବରୁ କୋଲକାତା, ଫରିଦାବାଦ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ମାତ୍ର ଏଣିକି ଓଡ଼ିଶାରୁ କୀଟମୁକ୍ତି କୃଷିଜାତ ଦ୍ରବ୍ୟର ରପ୍ତାନୀ ସହଜ ହୋଇପାରିବ ବୋଲି କୃଷି ସଚିବ କହିଛନ୍ତି। ବିଭିନ୍ନ ଦେଶକୁ କୀଟମୁକ୍ତ ରପ୍ତାନୀ ପାଇଁ ଯୋଗ୍ୟ କୃଷିଜାତ ଦ୍ରବ୍ୟର 5T sanitary certificate ଆବଶ୍ୟକତା ପଡ଼ିଥାଏ। ପରବର୍ତ୍ତୀ ଖବର, ଆଜି ନିର୍ବାଚନ ତାରିଖ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବା ନେଇ ନିର୍ବାଚନ କମିଶନ ସୂଚନା। ସୂଚନା ଅନୁସାରେ ଆଜି ହେବ 2024 ନିର୍ବାଚନ ପାଇଁ ତାରିଖ ଘୋଷଣା। ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବ। ନିର୍ବାଚନ କମିଶନଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଆଜି ଅପରାହ୍ନ 3ଟାରେ ନିର୍ବାଚନ ଆୟୋଗ ଏକ ସାମ୍ବାଦିକ ସମ୍ମିଳନୀ କରି ଲୋକସଭା ନିର୍ବାଚନ 2024 ଓ କିଛି ରାଜ୍ୟ ବିଧାନସଭା ନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା କରିବେ। ନିର୍ବାଚନ କମିଶନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହାର ସିଧା ପ୍ରସାରଣ କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ପେଟିଏମ୍ ବନ୍ଦ, ଠପ୍ ହୋଇଯିବ ଅନଲାଇନ୍ କାରବାର। ସୂଚନା ଅନୁସାରେ ବନ୍ଦ ହୋଇଯିବ ପେଟିଏମ୍। ଆସନ୍ତା 16 ତାରିଖରୁ ଆଉ କାମ କରିବନି ପେଟିଏମ୍। ଆରବିଆଇ ନିର୍ଦ୍ଦେଶ ଅନୁଯାୟୀ ପେଟିଏମ୍କୁ ମାର୍ଚ୍ଚ 15 ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ବ୍ୟାଙ୍କ ଗ୍ରାହକମାନଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ ଥିବା ଟଙ୍କାକୁ ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଛି। ସେପଟେ ପେଟିଏମ୍ ବନ୍ଦ ହେବାକୁ ନେଇ ଲୋକେ ଚିନ୍ତାରେ ପଡ଼ିଛନ୍ତି। ବିଶେଷ କରି ପେଟିଏମ୍ର ଫାସ୍ଟ୍ୟାଗ୍ ବ୍ୟବହାର କରୁଥିବା ଗାଡ଼ି ମାଲିକମାନେ ଅଧିକ ଚିନ୍ତାରେ ଅଛନ୍ତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବନ୍ଦ ହେବା ପରେ କେଉଁ ସେବା ଉପଲବ୍ଧ ହେବ ଏବଂ କେଉଁ ସେବା ବନ୍ଦ ହେବ, ସେ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ମାର୍ଚ୍ଚ 15 ପରେ ୟୁଜର ପେଟିଏମ୍ ପେମେଣ୍ଟ ବ୍ୟାଙ୍କରୁ ଆକାଉଣ୍ଟ ଫାସ୍ଟ୍ୟାଗ୍ର ରିଚାର୍ଜ କରିପାରିବେ ନାହିଁ। କୌଣସି ଟ୍ରାଞ୍ଜାକ୍ସନ୍ ମଧ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର, ବର୍ଷା ପରେ ପୁଣି ତାତିବ ଓଡ଼ିଶା, 40 ଡିଗ୍ରୀ ଛୁଇଁବ ତାପମାତ୍ରା। ସୂଚନା ଅନୁସାରେ ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ଆଗାମୀ ଦିନରେ ତାପମାତ୍ରାରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବୃଦ୍ଧି ପାଇଁ ତାତି ବଢ଼ିବ। ଆଗକୁ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ। ରାଜ୍ୟରେ କିଛି ସ୍ଥାନରେ 37ରୁ 40 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁପାରେ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 16 ଏବଂ 17 ତାରିଖରେ ମଧ୍ୟ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି। 16 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ 17 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।